ସବୁ ପ୍ରତିକ୍ଷାର ଘଟିଲା ଅନ୍ତ। କଂଗ୍ରେସର ବହୁ ଚର୍ଚ୍ଚିତ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟଙ୍କ ସାନ ପୁଅ ମନ୍ମଥ ସାମିଲ ହେଲେ ବିଜେଡିରେ। ହଜାର ହଜାର ସମର୍ଥକଙ୍କ ସହ ଶଙ୍ଖ ଭବନରେ ସେ ମିଶିଛନ୍ତି ଦଳରେ। ମିଶିବାର କିଛି କ୍ଷଣ ମଧ୍ୟରେ ବିଜେଡି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁଥିରେ ମନ୍ମଥଙ୍କୁ ଭୁବନେଶ୍ୱରରୁ ସାଂସଦ ଭାବେ ଟିକେଟ୍ ଦେଇଛି ବିଜେଡି। ଏବେ ତାଙ୍କର ଲଢ଼େଇ ସିଧାସଳଖ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ହେବ। ବିଜେଡିରେ ସାମିଲ ହେବା ପରେ ମନ୍ମଥ ଭାବବିହ୍ୱଳ ହୋଇ କହିଥିଲେ, ବାପାଙ୍କ ଆଶୀର୍ବାଦ ନେଇ ବିଜେଡିରେ ମିଶିଛି। ସବୁବେଳେ ବାପା ଆଗରେ ଯାଉଥିଲେ, ମୁଁ ପଛରେ ଯାଉଥିଲି, କିନ୍ତୁ ପ୍ରଥମ ଥର ପାଇଁ ଏକୁଟିଆ ଆସିଛି। ବାପାଙ୍କ ଅନୁମତି ଏବଂ ଆଶୀର୍ବାଦ ନେଇ ଏଠାକୁ ଆସିଛି। ଏଥିସହ ବିଜୁ ପଟ୍ଟନାୟକଙ୍କୁ ତାଙ୍କ ଆଦର୍ଶ କହିବା ସହ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା ଏବଂ ବଡ଼ ଭାଇ ଭଳି ପରାମର୍ଶ ଦେଇଥିବାରୁ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି ମନ୍ମଥ।
ମୁଁ ଯଦି ବି ଆସିଛି ଏଇଠି ମୋ ବାବାଙ୍କ ଅନୁମତିରୁ, ଆଶୀର୍ବାଦରୁ। ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ୍, ମୋର ଇନ୍ସପିରେସନ୍ ହେଉଛନ୍ତି ଆକ୍ଚୁଆଲି ବିଜୁ ପଟ୍ଟନାୟକ। ମୁଁ ଗୋଟେ ପାଇଲଟଟେ, ମୋର ବହୁତ ସଫ୍ଟ କର୍ଣ୍ଣର ବିଜୁ ପଟ୍ଟନାୟକଙ୍କ ପ୍ରତି। ମୋତେ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କଲାରସିପ୍ ବି ଦେଇଥିଲେ, ମୁଁ ସେଇଟା କେବେ ବି ଭୁଲିବିନି। ଯେତେବେଳେ ମୁଁ ଫ୍ଲାଇଟ୍ ପାଇଲଟ ଟ୍ରେନିଂ କରୁଥିଲି, ବହୁତ ମାଇନେ ରଖୁଛି ସେଇଟା ମୋ ଜୀବନରେ। ସେ ଚିଠିଟା ଏବେ ବି ମୋ ପାଖେ ଅଛି, ମୁଁ ରଖିଛି। ଶ୍ରୀ ଭି.କେ. ପାଣ୍ଡିଆନଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂ ମୋତେ ବହୁତ ପସନ୍ଦ। କମ୍ କଥା, କାମ ପେପରରେ, ପେନ୍ ଆଣ୍ଡ ପେପରରେ ଆଉ ଗ୍ରାଉଣ୍ଡରେ। କଥା କହିଛେ ମାନେ ଗ୍ରାଉଣ୍ଡ ରିଆଲିଟିରେ, ଗ୍ରାଉଣ୍ଡରେ ଆକ୍ଚୁଆଲି କାମ ଦେଖାଯାଉଛି, ଦେଖାଉଛନ୍ତି।
ବିଜେଡିରେ ମନ୍ମଥ ଯୋଗ ଦେବା ପରେ ସେ ଜଟଣୀରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ସେଥିରେ ଏବେ ପୂର୍ଣ୍ଣ ବିରାମ ଲାଗିଛି, କାରଣ ଏବେ ବିଜେଡି ତାଙ୍କୁ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ କରିଛି। କିଛି ମାସ ତଳେ ମନ୍ମଥ ପାଇଲଟ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେବା ପରେ ରାଜନୀତି ପ୍ରତି ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କ ବାପା ସୁର ମଧ୍ୟ ପ୍ରଥମରୁ କହି ଆସୁଥିଲେ, ସାନ ପୁଅ ମନ୍ମଥ ଜଟଣୀରୁ ନିର୍ବାଚନ ଲଢ଼ିବେ। ହେଲେ ଏବେ ଆସିଥିବା ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସମସ୍ତଙ୍କୁ ଚକିତ କରିଛି। ଅନ୍ୟପଟେ ସୁର କଂଗ୍ରେସର ସମସ୍ତ ସଦସ୍ୟତାରୁ ଇସ୍ତଫା ଦେଇସାରିଛନ୍ତି। ଯଦିଓ ମନ୍ମଥ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ତାହା ଫାଇନାଲ ହୋଇନଥିଲା, ତଥାପି କଂଗ୍ରେସରୁ ସେ ଠିଆ ହେବେ ନାହିଁ ବୋଲି କହିସାରିଥିଲେ। କିନ୍ତୁ ତାଙ୍କ ବାପା ତାଙ୍କୁ ଜଟଣୀରୁ ବିଧାୟକ ଭାବେ ଠିଆ କରିବେ ବୋଲି କହୁଥିଲେ। ତେଣୁ ଏବେ ଜଟଣୀରୁ କିଏ କଂଗ୍ରେସର ମଙ୍ଗ ଧରିବେ ତାହା ସବୁଠୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। କାରଣ ସୁରେଶ ରାଉତରାୟ ଜଟଣୀକୁ ନିଜ ଦବଦବା ବଳରେ କଂଗ୍ରେସର ଗଡ଼ ହିସାବରେ ଦୀର୍ଘ ଦିନ ଧରି ସମ୍ଭାଳି ଆସୁଥିଲେ।
ଯୋଉ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶାର ସ୍ୱପ୍ନ, ଯୋଉ ସ୍ୱପ୍ନକୁ ସାକାର କରିବା ପାଇଁ ଆମର 5Tର ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ କାନ୍ଧରେ କାନ୍ଧ ମିଶାଇ ସମସ୍ତଙ୍କର ଚାଲିଛନ୍ତି। ଆମେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ଗୋଟେ ଗୋଟେ ଗୁଣ୍ଡୁଚି ମୂଷାର ସଦୃଶ କାମ କରିବା ଏବଂ ଆମ ପରିବାରରେ ମନ୍ମଥ ରାଉତରାୟଙ୍କ ପାଇଁ ଆମେ ମଧ୍ୟ ବହୁତ ଖୁସି।
ଅନ୍ୟପଟେ ସୁର ବିଜେଡିରେ ସାମିଲ ହେବାକୁ ନେଇ ସୁର କହିଛନ୍ତି, ଯେତେ ଚେଷ୍ଟା କଲି ପାରିଲିନି, ଅଭିମାନ କଲା, ସେଥିପାଇଁ ଛାଡ଼ିଦେଲି ବିଜେଡିରେ ମିଶିବା ପାଇଁ। ଭଗବାନଙ୍କୁ ଡାକୁଛି ମୋ ପୁଅକୁ ଜିତେଇ ଦିଅ। ମନ୍ମଥଙ୍କୁ ସହଯୋଗ କରିବି, କିନ୍ତୁ ପ୍ରଚାର କରିବାକୁ ଯିବିନି। ବିଜେଡି ମୋ ପୁଅକୁ ନେଇଛି, ଆଶା ସେମାନେ ଉପଯୁକ୍ତ ସମ୍ମାନ ଦେବେ। ଭୁବନେଶ୍ୱରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।